1000 ଓ 2000 ନୋଟକୁ ନେଇ ବଜାରରେ ବଡ଼ ଚର୍ଚ୍ଚା। ବ୍ୟାଙ୍କକୁ ଫେରିବ କି 2000 ଟଙ୍କିଆ ନୋଟ୍? ଜାନୁଆରୀ 1ରେ ବଜାରକୁ ଆସିବ କି 1000 ଟଙ୍କିଆ ନୋଟ୍? ବିମୁଦ୍ରୀକରଣ ପରେ ପୁଣି ଥରେ ନୂଆ ନୋଟକୁ ନେଇ ଏବେ ଅନେକ ଚର୍ଚ୍ଚା। ଜାନୁଆରୀ 1ରୁ ନୂଆ 1000 ଟଙ୍କିଆ ନୋଟ୍ ବଜାରକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ବିମୁଦ୍ରୀକରଣ ପରେ ସମଗ୍ର ଦେଶରେ ନୋଟବନ୍ଦୀକୁ ନେଇ ଘାରିଥିଲା ଚିନ୍ତା। ରଦ୍ଦ ହୋଇଥିଲା ପୁରୁଣା 500 ଓ 1000 ଟଙ୍କିଆ ନୋଟ୍। ଏବେ ଜାନୁଆରୀ 1ରୁ ନୂଆ 1000 ଟଙ୍କିଆ ନୋଟ୍ ବଜାରକୁ ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଭଳି ଭିଡିଓ ପୋଷ୍ଟ ଭାଇରାଲ ହେଉଛି। ଏହାସହ ପୋଷ୍ଟରେ ଏବେ ପ୍ରଚଳିତ ଥିବା 2000 ଟଙ୍କିଆ ନୋଟ୍ ବି ନୂଆ ରୂପରେ ଆସିବ ବୋଲି ପୋଷ୍ଟରେ କୁହାଯାଇଛି। କେନ୍ଦ୍ର ସରକାର ଏବେ ପୁଣି ଥରେ 1000 ଟଙ୍କିଆ ନୋଟ୍ ବଜାରକୁ ଛାଡ଼ିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ବୋଲି ସୋସିଆଲ ମିଡିଆରେ ହୋଇଛି ପୋଷ୍ଟ, ଯାହାକୁ ନେଇ ସୋସିଆଲ ମିଡିଆରେ ବି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ନୋଟ୍ ପ୍ରସ୍ତୁତ କରୁଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ବି ଏ ସମ୍ପର୍କରେ ନିଜର ମତ ସ୍ପଷ୍ଟ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାନୁଆରୀ 1ରୁ ବଜାରକୁ ନୂଆ 1000 ଟଙ୍କିଆ ନୋଟ୍ ଆସିବ କି ନାହିଁ, ସେ ସମ୍ପର୍କରେ କିଛି କୁହାଯାଇନି। ନୂଆ ବର୍ଷକୁ ଆଉ ମାତ୍ର କେଇଦିନ ବାକି। ଜାନୁଆରୀ 1ରୁ ସମଗ୍ର ଦେଶରେ ଅନେକ ନିୟମ ବଦଳିବ। ନୂଆ 1000 ଟଙ୍କିଆ ନୋଟ୍ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନିଆଯାଇନଥିବା ବେଳେ 2000 ଟଙ୍କିଆ ନୋଟ୍ ପୁଣି ଥରେ ନୂଆ କରି ଛପାଯିବ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ କୌଣସି ତଥ୍ୟ ଦିଆଯାଇନି। ଏହାସହ ପିଆଇବି ଫ୍ୟାକ୍ଟ ଚେକ୍ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି। ଏଥିରେ ଲେଖାଯାଇଛି, ସୋସିଆଲ ମିଡିଆରେ ଏବେ ନୂଆ 1000 ଟଙ୍କିଆ ନୋଟ୍ ବଜାରକୁ ଆସିବ ବୋଲି ଚର୍ଚ୍ଚା ହେଉଥିବା ବେଳେ 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରିବ। ଏଭଳି ଭାଇରାଲ ପୋଷ୍ଟ ଉପରେ ଗୁରୁତ୍ୱ ନ ଦେବାକୁ ଲୋକମାନଙ୍କୁ ସତର୍କ କରାଇଛି ପିଆଇବି ଫ୍ୟାକ୍ଟ ଚେକ୍। ଏଭଳି ଦାବି ସମ୍ପୂର୍ଣ୍ଣ ମିଛ ଓ ଦୟାକରି ଏହି ଭ୍ରମାତ୍ମକ ମେସେଜକୁ କାହାରିକୁ ଫରୱାର୍ଡ ନ କରିବାକୁ କହିଛି ପିଆଇବି ଫ୍ୟାକ୍ଟ ଚେକ୍। ପିଆଇବିର ସୂଚନା ଅନୁଯାୟୀ, ନୂଆ 1000 ଟଙ୍କିଆ ନୋଟ୍ ଛାପିବା ନେଇ କେନ୍ଦ୍ରର କୌଣସି ଯୋଜନା ନାହିଁ। ସେହିପରି ବଜାରରେ ପ୍ରଚଳନ ହେଉଥିବା 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରିବ ବୋଲି ଯେଉଁ ଟ୍ୱିଟ୍ କରାଯାଉଛି, ତାହା ସମ୍ପୂର୍ଣ୍ଣ ଭୁଲ ଓ ଭ୍ରମାତ୍ମକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।